ଜିତିଲେ ଟୀକାଇ ଗେମେଲ। ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ଜୋନ 1ରେ ସ୍ବାଧୀନ ପ୍ରାର୍ଥୀନୀ ଟୀକାଇ ଗେମେଲ ସର୍ବଦଳୀୟ ପ୍ରାର୍ଥୀନୀ ମମତା ଜାନୀଙ୍କୁ ୩୭୧୦ ଭୋଟ ବ୍ୟବଧାନରେ ପରାସ୍ତ କରିଥିବା ଜଣାପଡିଛି। ଟୀକାଇ ଗେମେଲ ୧୦,୩୫୪ ଭୋଟ ପାଇଥିବା ବେଳେ ମମତା ଜାନୀ ୬୬୪୪ ଭୋଟ ପାଇଥିଲେ। ପଟ୍ଟାଙ୍ଗୀ ଜୋନ 1ରେ କୋଟିଆ ପଞ୍ଚାୟତ ରହିଛି। ବିବାଦୀୟ କୋଟିଆକୁ ଦୃଷ୍ଟିରେ ରଖି କଂଗ୍ରେସ, ବିଜେଡି ଓ ବିଜେପି ତରଫରୁ ମମତା ଜାନୀଙ୍କୁ ଚୟନ କରାଯାଇଥିଲା। ଜିତିବା ପରେ ଟୀକାଇ ଗେମେଲ ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆନ୍ଧ୍ରର ଷଡଯନ୍ତ୍ରକୁ ପ୍ରତିହତ କରିବେ ବୋଲି ଟୀକାଇ ପ୍ରକାଶ କରିବା ସହ ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ନିଶ୍ଚିତ ଭାବେ ପୂରଣ ହେବ ବୋଲି ସୂଚନା ଦେଇଛନ୍ତି।
ଆଉ ସାତ ଗୋଟି ପଞ୍ଚାୟତ ଭୋଟରମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ଧନ୍ୟବାଦ। ମାଟି ପାଇଁ ମୁଁ କାମ କରିବି। ଆନ୍ଧ୍ର ଷଡ଼ଯନ୍ତ୍ର ଚଳିବ ନାହିଁ। ପଟ୍ଟାଙ୍ଗୀ ମାଟି ପାଇଁ ମୁଁ କାମ କରିବି। କଥା ମୁଁ ବୁଝିବି। ଯେହେତୁ ମୋତେ ଜିତେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।